ରାଜ୍ୟରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 4241 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ସଂଗରୋଧ କେନ୍ଦ୍ରରୁ 2502, ସ୍ଥାନୀୟ ଅଞ୍ଚଳରୁ 1739 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 647, କଟକରୁ 389 ଏବଂ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 291, ସୁନ୍ଦରଗଡ଼ରୁ 154, ଯାଜପୁରରୁ 150, ବରଗଡ଼ରୁ 149, ମୟୂରଭଞ୍ଜରୁ 147, ବାଲେଶ୍ୱରରୁ 141, ସୋନପୁରରୁ 129, ଜଗତସିଂହପୁରରୁ 126, କନ୍ଧମାଳରୁ 116, କଳାହାଣ୍ଡିରୁ 114, ଝାରସୁଗୁଡ଼ାରୁ 111, ନବରଙ୍ଗପୁରରୁ 107, କେନ୍ଦ୍ରାପଡ଼ାରୁ 103, ଅନୁଗୁଳରୁ 84, ଭଦ୍ରକରୁ 72, ବଲାଙ୍ଗୀରରୁ 44, ବୌଦ୍ଧରୁ 94, ଦେଓଗଡ଼ରୁ 6, ଢେଙ୍କାନାଳରୁ 86, ଗଜପତିରୁ 23, ଗଞ୍ଜାମରୁ 75, କେନ୍ଦୁଝରରୁ 77, କୋରାପୁଟରୁ 98, ମାଲକାନଗିରିରୁ 28, ନୟାଗଡ଼ରୁ 94, ନୂଆପଡ଼ାରୁ 99, ରାୟଗଡ଼ାରୁ 66, ସମ୍ବଲପୁରରୁ 91, ଷ୍ଟେଟ୍ ପୋଲରୁ 330 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର 4241 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,67,161କୁ ବୃଦ୍ଧି ପାଇଛି। ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି 1,29,859। ସକ୍ରିୟ ଆକ୍ରାନ୍ତଙ୍କ ମାମଲା ରହୁଛି 36,580। ତେବେ 24 ଘଣ୍ଟା ମଧ୍ୟରେ 13 ଜଣଙ୍କର ଜୀବନ ନେଇଛି କରୋନା। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା, ପୁରୀରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଚିହ୍ନଟ ହୋଇଥିବା ବେଳେ ଗଜପତିରୁ 2 ଜଣଙ୍କର ପ୍ରାଣ ନେଇଛି କରୋନା। ସେହିପରି ବାଲେଶ୍ୱର, ସୋନପୁର, କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 669ରେ ପହଞ୍ଚି ସାରିଛି। ତେବେ ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ବେଶ୍ ଚିନ୍ତା ବଢ଼ାଉଛି। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ଜିଲ୍ଲା ତାଲିକାର ଶୀର୍ଷରେ ରହୁଛି ଖୋର୍ଦ୍ଧା। ଗତ 24 ଘଣ୍ଟାରେ 647 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 28,794 ଛୁଇଁଛି। ସେମାନଙ୍କ ମଧ୍ୟରୁ 21,665 ଜଣ ସୁସ୍ଥ ହୋଇଥିବା ବେଳେ 7019 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସେପରି ଆଜିର 4 ଜଣଙ୍କୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 100 ହୋଇଛି। ଯଦି ନଜର ପକାଇବା, ଦୈନିକ ସଂକ୍ରମଣ ଚିହ୍ନଟ ମାମଲାରେ ଖୋର୍ଦ୍ଧା ପଛକୁ ରହୁଛି କଟକ ଜିଲ୍ଲା। ଦୈନିକ ଆକ୍ରାନ୍ତ ସଂଖ୍ୟା ଆକ୍ଟିଭ କେସ୍ରେ କଟକ ରାଜ୍ୟର ଦ୍ୱିତୀୟ ସ୍ଥାନରେ ଥିବାବେଳେ ମୋଟ ସଂକ୍ରମଣ ମାମଲା ଏବଂ ମୃତ୍ୟୁ ମାମଲାରେ ତୃତୀୟ ସ୍ଥାନରେ ରହୁଛି। ଗତ 24 ଘଣ୍ଟାରେ ଚିହ୍ନଟ 389 ଆକ୍ରାନ୍ତଙ୍କୁ ମିଶାଇ କଟକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,502କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 10,869 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3574 ରହୁଛି। ବର୍ତ୍ତମାନ ସୁଦ୍ଧା କଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 55କୁ ବୃଦ୍ଧି ପାଇଛି। ତେବେ ପୁରୀରେ ନଜର ପକାଇବା, ପୁରୀରେ କ'ଣ ରହୁଛି ବର୍ତ୍ତମାନ ସମୟରେ ସ୍ଥିତି। ପୁରୀ ଜିଲ୍ଲାରେ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ପୁରୀ ଜିଲ୍ଲାରେ 291 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7421କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 5064 ଜଣ ସୁସ୍ଥ ହୋଇଥିବା ବେଳେ 2222 ଆକ୍ଟିଭ କେସ୍ ରହୁଛି। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ ଭୂତାଣୁ ସଂକ୍ରମଣରେ 32 ଜଣ ପ୍ରାଣ ହରାଇ ସାରିଲେଣି। ତେବେ କନ୍ଧମାଳ ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି 116 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ସେଠାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3206ରେ ପହଞ୍ଚି ସାରିଛି। ଇତିମଧ୍ୟରୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟର ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର, ନର୍ସ, ଅନ୍ୟ କର୍ମଚାରୀମାନେ ଆଜି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 3 ଦିନ ପାଇଁ ଏହି ବିଭାଗକୁ ବନ୍ଦ ରଖାଯାଇଛି। ଏନେଇ ଚିକିତ୍ସାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ପ୍ଲାଜମା ଥେରାପିରେ ମାଇଲ ଖୁଣ୍ଟ। ରାଜ୍ୟରେ ପ୍ଲାଜମା ଥେରାପି 1000 ଅତିକ୍ରମ ପହଞ୍ଚିଛି। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ ଏନେଇ ସୂଚନା ଦେଇଛି। ଗୁରୁତର କରୋନା ରୋଗୀଙ୍କ ଦେହରେ ଏହି ପ୍ଲାଜମା ଥେରାପି ପ୍ରୟୋଗ ଏକ ପ୍ରକାର ସଫଳ ସାବ୍ୟସ୍ତ ହୋଇଛି। ଦିଲ୍ଲୀରେ ପ୍ରଥମେ ଏହି ପ୍ଲାଜମା ଥେରାପି ଆରମ୍ଭ ହୋଇଥିଲା। ଏହାପରେ ରାଜ୍ୟରେ ଏସ୍ସିବିରେ ପ୍ରଥମ ଥର ଲାଗି ପ୍ଲାଜମା ଥେରାପି ଆରମ୍ଭ କରାଯାଇଥିଲା। ପରେ ଏହା ଅନ୍ୟ ବଡ଼ ମେଡିକାଲ, ଜିଲ୍ଲା ସ୍ତରରେ ଉପଲବ୍ଧ ହୋଇଥିଲା ପ୍ଲାଜମା। ବର୍ତ୍ତମାନ ରାଜ୍ୟର ସବୁ ସରକାରୀ ଘରୋଇ ମେଡିକାଲରେ ଏହି ପ୍ଲାଜମା ଥେରାପି ଉପଲବ୍ଧ ହେଉଛି। ଦେଶରେ 51 ଲକ୍ଷ ଡେଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସାରା ଦେଶରେ 97,894 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇବା ପରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 51,18,254କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ 10,09,976 ରହୁଛି ଆକ୍ଟିଭ କେସ୍। ଚିକିତ୍ସା ପରେ ସୁସ୍ଥ ହେଲେଣି 40,25,080। ଗତ 24 ଘଣ୍ଟାରେ ସାରା ଦେଶରେ 1132 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 83,198କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ତେବେ ନଜର ପକାଇବା ବିଶ୍ୱରେ କ'ଣ ରହୁଛି ସ୍ଥିତି। ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 3,42,776 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2,18,08,582 ଜଣ ସୁସ୍ଥ ହୋଇଛନ୍ତି। ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣରେ 9,45,166 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 72,98।
1028 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ବ୍ରାଜିଲ ରହିଛି। ଆମେରିକାରେ 68,28,301 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,07,795 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 41,19,158 ଜଣ। ସେହିପରି ଆମେରିକାରେ 2,01,348 ଜଣ କରୋନା ଜନିତ ମୃତ୍ୟୁ ହୋଇଛି। ତାଲିକାର ଦ୍ୱିତୀୟରେ ଭାରତ ଥିବାବେଳେ ତୃତୀୟରେ ଥିବା ବ୍ରାଜିଲ ଏବେ 44,21,686 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଏପର୍ଯ୍ୟନ୍ତ 1,34,174 ଜଣଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ 5,67,200ଟି ସକ୍ରିୟ ମାମଲା ରହୁଛି। ତେବେ 37,20,312 ଜଣ ସୁସ୍ଥ ହୋଇଛନ୍ତି।